ଅସୁବିଧା ହେଲା କ'ଣ, ଆମେ ଭଲ ପାଉଥିଲୁ ପରସ୍ପର, ଆମ ଘରେ ରାଜି ନଥିଲେ। ଆମେ ସେଥିପାଇଁ ଥାନାକୁ ଆସିଲୁ। ସାର୍ ଆମର ମ୍ୟାରେଜ୍ କରେଇଦେଲେ। ଥାନା ସାର୍ ମୁଁ ମ୍ୟାରେଜ୍ କରିଦେଲେ। ମ୍ୟାରେଜ୍ କରିଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ପଞ୍ଚାୟତର କପାଳେଶ୍ୱର ଗ୍ରାମ ପଞ୍ଚାୟତର କପାଳେଶ୍ୱର ଗ୍ରାମର ସଚିନ୍ଦ୍ର ବାରିକ ଆଉ ଅର୍ଚ୍ଚନା ମଲ୍ଲିକ ଉଭୟ ଆମ ପଞ୍ଚାୟତର, ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣରୁ କାଲି ତାଙ୍କ ଆସି ସେମାନେ ଥାନାରେ ପହଞ୍ଚିଥିଲେ ଆଉ ଥାନା ଅଧିକାରୀମାନଙ୍କର ଉପସ୍ଥିତିରେ ଆଜି ତାଙ୍କର ବିବାହ ସମ୍ପନ୍ନ ହୋଇଛି। ଆଉ ଆମେ ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ ପ୍ରଭୁଙ୍କ ପାଖରେ କାମନା କରିବୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ଆମର କେନ୍ଦ୍ରାପଡ଼ା ସଦର ଥାନାର ଅଧିକାରୀମାନଙ୍କୁ।
ଅସୁବିଧା ହେଲା କ'ଣ, ଆମେ ଭଲ ପାଉଥିଲୁ ପରସ୍ପର, ଆମ ଘରେ ରାଜି ନଥିଲେ। ଆମେ ସେଥିପାଇଁ ଥାନାକୁ ଆସିଲୁ। ସାର୍ ଆମର ମ୍ୟାରେଜ୍ କରେଇଦେଲେ। ଥାନା ସାର୍ ମୁଁ ମ୍ୟାରେଜ୍ କରିଦେଲେ। ମ୍ୟାରେଜ୍ କରିଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ପଞ୍ଚାୟତର କପାଳେଶ୍ୱର ଗ୍ରାମ ପଞ୍ଚାୟତର କପାଳେଶ୍ୱର ଗ୍ରାମର ସଚିନ୍ଦ୍ର ବାରିକ ଆଉ ଅର୍ଚ୍ଚନା ମଲ୍ଲିକ ଉଭୟ ଆମ ପଞ୍ଚାୟତର, ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣରୁ କାଲି ତାଙ୍କ ଆସି ସେମାନେ ଥାନାରେ ପହଞ୍ଚିଥିଲେ ଆଉ ଥାନା ଅଧିକାରୀମାନଙ୍କର ଉପସ୍ଥିତିରେ ଆଜି ତାଙ୍କର ବିବାହ ସମ୍ପନ୍ନ ହୋଇଛି। ଆଉ ଆମେ ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ ପ୍ରଭୁଙ୍କ ପାଖରେ କାମନା କରିବୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ଆମର କେନ୍ଦ୍ରାପଡ଼ା ସଦର ଥାନାର ଅଧିକାରୀମାନଙ୍କୁ।
ଅସୁବିଧା ହେଲା କ'ଣ, ଆମେ ଭଲ ପାଉଥିଲୁ ପରସ୍ପର, ଆମ ଘରେ ରାଜି ନଥିଲେ। ଆମେ ସେଥିପାଇଁ ଥାନାକୁ ଆସିଲୁ। ସାର୍ ଆମର ମ୍ୟାରେଜ୍ କରେଇଦେଲେ। ଥାନା ସାର୍ ମୁଁ ମ୍ୟାରେଜ୍ କରିଦେଲେ। ମ୍ୟାରେଜ୍ କରିଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ପଞ୍ଚାୟତର କପାଳେଶ୍ୱର ଗ୍ରାମ ପଞ୍ଚାୟତର କପାଳେଶ୍ୱର ଗ୍ରାମର ସଚିନ୍ଦ୍ର ବାରିକ ଆଉ ଅର୍ଚ୍ଚନା ମଲ୍ଲିକ ଉଭୟ ଆମ ପଞ୍ଚାୟତର, ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। କୌଣସି କାରଣରୁ କାଲି ତାଙ୍କ ଆସି ସେମାନେ ଥାନାରେ ପହଞ୍ଚିଥିଲେ ଆଉ ଥାନା ଅଧିକାରୀମାନଙ୍କର ଉପସ୍ଥିତିରେ ଆଜି ତାଙ୍କର ବିବାହ ସମ୍ପନ୍ନ ହୋଇଛି। ଆଉ ଆମେ ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ ପ୍ରଭୁଙ୍କ ପାଖରେ କାମନା କରିବୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ଆମର କେନ୍ଦ୍ରାପଡ଼ା ସଦର ଥାନାର ଅଧିକାରୀମାନଙ୍କୁ।